ଆମେ ମାର୍କେଟ ଯିବା ଏବେ।
ହଁ।
ହଁ, ମାଉ ଥାଉ, ମାଉ ଘରେ ଥାଉ, ମାଉ ତ ଘରେ ଥା, ଘରେ ଥା, ଆମେ ଯାଇ ଆସୁ। ନା, ତାକୁ ନବାନି, ନବାନି ତାକୁ, ଶାଢ଼ୀ ଛାଡ଼ି ନା, ତାକୁ ନବାନି, ମାଉ ଯିବନି ତ। ସାଢ଼େ ସାଢ଼େ ବସେଇ ଦେ, ସେ ଯିବନି, ଆମେ ଯିବା। ନା, ମାଉ ତ ଯିବନି ଆଜି ଆଉ।
ନା ଲୋ, କିଏ କହିଲା ଲୋ ଯିବ?
ନା, ମାଉନୁ ନେଇଯିବା ଆଉ। ଯାଉ ଦୋକାନ ଯାଉ, ବୁଲିକି ଆସିବ। ହଁ, ଯିବ ଯିବ। ହଁ, ତୁ ଯିବୁ ବା ଦୋକାନ ଯିବୁ।
ବସ, ଜୁତା ପିନ୍ଧବା, ଜୁତା ଜୁତା।
ଜୋତା ପିନ୍ଧିଦିଅ, ଜୋତା ପିନ୍ଧିଦିଅ, ଜୋତା ପିନ୍ଧିଦିଅ, ଦୋକାନ ଯିବା। ମାଉନୁ ନ ନେଲେ କଣ ହବ?
ସେଇ ମାଉନ ଗଲେ ପିଠା ଖାଇବ ନା ପୁଣି।
ଯିବାର ଇଚ୍ଛା ନାହିଁ କି ମାଉ?
ସେ ରାଗି।
ମାଉ, ମାର୍କେଟ ଯିବାର ଇଚ୍ଛା ନାହିଁ, ରାଗିଗଲା ପୁରା। ଯିବୁନି ନା ଯିବୁନି? ହଉ, ତାହେଲେ ଆମେ ଯାଉଛୁ ହରି।
ଆମେ ଯାଉଛୁ, ଥା ମା।
ତୁ ଥା, ଘରେ ଥା, ଆମେ ଯାଉଛୁ। ମାଉ ଚାବି କୋଉଠି ହଜେଇ ସାରିଲାଣି। ମାଉ, ଗାଡି ଚାବି କୋଉଠି ପକେଇଲୁ? ଗାଡି ଚାବି କୋଉଠି ପକେଇଲୁ? ହଁ, ଯିବା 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 ପରା, ଯିବା ଯିବା। Hi friends, welcome to my new video. ଆମେ ଆଜି କୋଉଠି ବାହାରିଛୁ କହିବେ? ଆମେ ଆଜି ମାର୍କେଟ ଯାଉଛୁ, କାହିଁକିନା କାଲି ମାଉର କାଲି ପ୍ରଥମା ଅଷ୍ଟମୀ, ତାର ଫାଷ୍ଟ ଅଷ୍ଟମୀ କାଲି ହେବ। ଦେଖନ୍ତୁ, ଏଇଠି ବସିଛି ଏଇ, ସେ ଆସି ଆଗୁଆ ଗାଡ଼ିରେ ବସି ପଡ଼ିଲାଣି। ଆମେ ମାର୍କେଟ ଯିବା ଆଜି, ତାର କିଛି ସପିଂ ହେବାର ଅଛି, ସ୍ପେଶାଲି ମାଉର ହେବ ସପିଂ। ମାଉକୁ ନବାନି, କ'ଣ କହୁଛୁ?
ନା।
ମାଉକୁ ନବାନି, ମାଉ ଥାଉ। ମା ତୁ ଥା, ମାଉ ଥା ଘରେ, ମା ଘରେ ଥା। ତାକୁ ତାକୁ ଓହ୍ଲେଇ ଦିଅ, ତାକୁ ଗାଡ଼ିରୁ ଓହ୍ଲେଇ ଦିଅ। ସେ ଯିବନି ପରା ଆଜି, ଆମେ ଯିବା, ସେ ଯିବନି।
ଚପଲ ବାହାରିଗଲାଣି।
ସେ ଯିବନି, ମାଙ୍କୁ ଛାଡ଼ିଦେ, ମାଙ୍କୁ ଛାଡ଼ିଦିଅ, ଆମେ ଘରକୁ ଆମେ ପଳେଇବା। ଛାଡ଼ିଦେଲ ନା? କରାହେଇଛି।
ଏଇଟା ହଉଛି।
ତୁ ଆସୁନୁ, ଆ ମାଙ୍କୁ ଛାଡ଼ିଦେଇ ପଳେଇବା। ମାଉ ଯିବନି ଆଜି। ଆମେ ବାହାରିଲୁ ମାର୍କେଟ ଯିବୁ, ମାଉ ରହିଲା ଘରେ। ମାଉ କାନ୍ଦୁଛି, ଯିବ ସେ ଗାଡ଼ି ଛାଡ଼ିକି ଆସୁନି।
ଆପଣ ମାନେ ବି ଚାଲନ୍ତୁ।
ଚାଲନ୍ତୁ ଏବେ ଯିବା ମାର୍କେଟ, ସପିଂ କରିବା କ'ଣ କ'ଣ ଅଛି ସବୁ। ଆମେ ଏବେ ମାର୍କେଟ ବାହାରିଗଲୁ। ମାଉ ମାଉ ମାଉ, ଟାଟା କରିଦିଅ।
ଟାଟା କରିଦିଅ।
ହାଇ କରିଦିଅ, ହାଇ କରିଦିଅ, ହାଇ ହାଇ।
କହିକି କରୁନ।
ହାଇ କରିଦିଅ, ହାଇ କହିଦିଅ, ହାଇ କହିଦିଅ।
ଆମେ ଏବେ ଯାଉଛୁ ମାର୍କେଟ, ରୋଡରେ ଯାଉଛୁ ଗାଡ଼ି। ମାର୍କେଟ ଆସିକି ପହଞ୍ଚି ଗଲୁଣୁ। ମାଉନ ଆଗରେ ବସିଛି। ଦେଖନ୍ତୁ ମାଉନ କେମିତି ଆଗରେ ବସିଛି। ଏଇ।
ବର୍ତ୍ତମାନ ଆମେ ମାର୍କେଟରେ ପହଞ୍ଚିଛୁ, ଦୋକାନକୁ ଯାଉଛୁ। ଦେଖନ୍ତୁ, ମାର୍କେଟ ବହୁତ ଭିଡ଼ ଅଛି ଆଜି, ବହୁତ ଭିଡ଼ ପୁରା। ଚାଲୁ ଚାଲନ୍ତୁ, ଏବେ ଭିତରକୁ ଯିବା, ଦେଖିବା କ'ଣ କେମିତି ଅଛି। ବହୁତ ଭିଡ଼ ଅଛି ଦୋକାନ ଗୁଡ଼ା। କାଲି ପ୍ରଥମା ଅଷ୍ଟମୀ ନା, ସେଇଥିପାଇଁ ବହୁତ ଭିଡ଼ ରହୁଛି ଦୋକାନ। ବର୍ତ୍ତମାନ ଡ୍ରେସ୍ ଚଏସ୍ କରାଯାଉଛି ମାଉନର, ଏଇଟା ନେବୁ ବୋଲି ଭାବିଛୁ। ଦେଖନ୍ତୁ, ବହୁତ ଭିଡ଼ ଅଛି ଦୋକାନ।
ଏଇଟା ନେବୁନି, ଏଇ କଲର ଏଇଟା।
ଆମେ ଏବେ ମାର୍କେଟ ସାରିକି ଆସିଲୁ, କିନ୍ତୁ ମାର୍କେଟ ତ ବହୁତ ଜାମ୍ ଥିଲା, କିଛି ଭିଡ଼ିଓ କରିପାରିଲିନି। ତା ଭିତରେ ବହୁତ ଗହଳି ଥିଲା, ତ ସେଥିପାଇଁ ଭିଡ଼ିଓ କରିପାରିଲିନି। ଏବେ ଆମେ ପଳେଇ ଆସିଲାଣୁ ମାର୍କେଟ କରିକି ଆମ ଘରକୁ ଆସିଲୁ। ମାର୍କେଟ ତ ବହୁତ ଜାମ୍ ଥିଲା, ମୁଁ କିଛି ଭିଡ଼ିଓ କରିପାରିଲିନି ତା ଭିତରେ। ଏବେ ଦେଖନ୍ତୁ, ସନ୍ଧ୍ୟା ହେଇ ଆସିଲାଣି। ଆମେ ଏବେ ରୋଡ଼ରେ ଯାଉଛୁ, ବସିଛି ଆମେ ସବୁ ଜିଦ୍ଦି କରୁଛୁ ଜିନିଷ ଆଣିବା ପାଇଁ। ଘରକୁ ଯାଇ ହାଏ, ଫାଇନାଲି ଆମେ ଘରେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ଦେଖନ୍ତୁ ମାଉ କେମିତି ଡିଆଁ ମାରୁଛି। ତାର ସପିଂ କରାଇକି ଆସିଛି, ମୁଁ ଦେଖାଉଛି କ'ଣ କ'ଣ ଆସିଛି ସବୁ। ଶୀତ ଲାଗୁଛି ନା? ଶୀତ ଲାଗୁଛି?
ହଉ ହଉ।
ମାଉ ଖାଲି କାନ୍ଦୁଛି, ଏବେ ଆସି ପହଞ୍ଚିଲା, ଖାଲି କାନ୍ଦୁଛି।
ସେ ଖାଇବେ, ତାକୁ ଭୋକ।
ଶୀତ ଲାଗୁଛି ନା? ଶୀତ ଲାଗୁଛି ନା? ଗଧ ଗାଧେଇନୁ ବୋଧେ?
ନା, ଗାଧେଇନି।
ଗାଧେଇନୁ, 5 ଦିନରେ ଥରେ ଗାଧଉଛି। ଏବେ ମ୍ୟାଡ଼ାମ ଆସିକି ଲୁଗା ଫୁଗା ଚେଞ୍ଜ କରିକି ବସି ପଡ଼ିଲେ। ମାର୍କେଟରୁ ଏବେ ଆସିକି ପହଞ୍ଚିଲେ। ମାଉନ ପାଇଁ ସବୁ ଜିନିଷ ଆସିଛି ସବୁ। ମାଉନ ଏଠି ବସିକି ଦେଖୁଛି। ମାଉନ କ'ଣ ଆସିଛି? ଡ୍ରେସଟା ଆସିଛି।
ଏଇ ଡ୍ରେସ୍ ଗୋଟେ କେମିତି ଲାଗୁଛି କମେଣ୍ଟ ବକ୍ସରେ କହିବେ।
ମାନେ କ'ଣ କରୁଛୁ?
ଆଉ ଗୋଟେ
ସିଏ ତା ଡ୍ରେସ୍ ସିଏ ତାର ବାହାର କରି ଦେଖିଲାଣି।
ସୁନ୍ଦର ହିଁ ଲାଗୁଛି ଏଇଟା।
ଏଇଟା ଭଲ ଲାଗୁଛି ନା? ଗୋଇଠା ମାରୁଛି ମାଉନ।
ଟପ୍ସ।
ଟପ୍ସଟା, ପ୍ୟାଣ୍ଟଟା।
ଆଉ ଗୋଟେ।
ମାନେ ମାର୍କେଟ ଏତେ ଜାମ୍ ଥିଲା ଯେ ଟୋଟାଲ ଭିଡ଼ିଓ କରିବାକୁ ବି ଟାଇମ୍ ମିଳିଲାନି ଆମକୁ। ଏତେ ଜାମ୍ ଥିଲା। ପୁରା ଟୋଟାଲ ଭିଡ଼ିଓ କରିବାକୁ ଟାଇମ୍ ମିଳିଲାନି।
ଏଇଟା କେମିତି ଲାଗୁଛି କହିବେ।
ଖାଇ ବି ହେଲାନି ଟିକେ ମାର୍କେଟରେ ଟିକେ କିଛି। ମାନେ ଏତେ ଜାମ୍।
ଆଉ ମୁଁ ତା ପାଇଁ କଣ କଣ ଆଣିଛି।
ମାଉନ ଖାଲି ଗଡୁଛି।
ମାଉନ ପାଇଁ ଏଇ ଦିଟା ଚୁଡ଼ି।
ଚୁଡ଼ି ଆସିଛି।
ଏଇଟା ମୋର ଇୟରିଂ ଆଉ ମେହେନ୍ଦି।
ମେହେନ୍ଦି ଆସିଛି।
ଏଇଟା ନେଲ୍ ରିମୁଭ।
ମାଉନ। ମାଉ, ମା କ'ଣ ଆସିଛି? ମା, ତୋର କ'ଣ ଆସିଛି? ତୋ ଡ୍ରେସ୍ ଦେଖେଇଦେଲୁ। ମା, ତୋ ଡ୍ରେସ୍ ଦେଖେଇଦେ।
ଏଇଟା ନେଲ୍ ପଲିଶ।
ସେଇଟା କ'ଣ? ସେଇଟା କ'ଣ ବାବା?
ବାବା, ସେଇଟା କଣ କହିଦେଲ? ଆଉ ଗୋଟେ ମେହେନ୍ଦି ତାର କାଇଁ?
ବାବା, ସେଇଟା କ'ଣ? ଡ୍ରେସ୍ ଦେଖେଇ ଦିଅ, ଡ୍ରେସ୍ ଦେଖେଇ ଦିଅ।
ଏଇଟା ତାର ଗୋଟେ ପ୍ୟାଣ୍ଟ।
ଡ୍ରେସ୍ ଦେଖେଇ ଦିଅ ବାବା, ଟିକେ ହାଇ କରିଦେଲ ବାବା। ବାବା, ହାଇ କରିଦିଅ।
ଆଉ ଏଇଟା ହେଲା ତାର ମେନ୍ ଜିନିଷ।
ହାଇ କରିଦିଅ।
ଏଇଟା ତାର କଳା।
ଆଉ ମାର୍କେଟ ଯୋଉ ଯାଇଥିଲୁ, କ'ଣ ଖାଇଲୁ? କ'ଣ ଖାଇବା ପିଇବା?
କିଛି ଖାଇନି।
କ'ଣ
ଖାଇବା ପାଇଁ ଛିଡା ହେଇଥିଲେ, କଟଲେଟ ଖାଇବା ପାଇଁ ମନ କରିଥିଲି, କିନ୍ତୁ କଟଲେଟ ହେଲାନି।
ଲୋକ ପ୍ରବଳ, କଟଲେଟ ସବୁ ସରି। ମାଉନ କ'ଣ ସବୁ ଜରି ସବୁ କାଢିକି ସବୁ ପକେଇ ସାରିଲାଣି ଏଠି। କ'ଣ ମାଉନ କରୁଛୁ ତୁ ଏଠି? ଜରି କାଢିକି ପକେଇ ସାରିଲାଣି ସବୁ।
ତାର ସବୁ
ଆଉ ବି ତାର ଏଇ ଚପଲଟା ବି ଏବେ ଆସିଛି। ତାର ଏଇ ଚପଲଟା ଏଇ ମାର୍କେଟକୁ ସୁଜଟା ଆସିଛି। ଏଇଟା ଚଏସ୍, ମ୍ୟାଡମଙ୍କର ଚଏସ୍, ଏ ସୁଜଟା ଚଏସ୍ କରିକି ଆଣିଛନ୍ତି। ମାଉନ ବି ପିନ୍ଧି ସାରିଛି ଅଲରେଡି।
କେମିତି ଲାଗୁଛି
ମାଉନ କିଛି ମାର୍କେଟରେ କିଛି ରଖିଦଉନି। ସେ କହୁଛି ମୁଁ ରୋଡ ଉପରେ ଚାଲିବି, କିନ୍ତୁ ରୋଡରେ ବହୁତ ଗାଡି ମଟର ନା, କେମିତି ଚାଲିବ ସେ ରୋଡ ଉପରେ? ସେ ଖାଲି ଦୌଡୁଛି।
କଟଲେଟ ସିନା ମୁଁ ଖାଇପାରିଲିନି, କିନ୍ତୁ ମୋ ଝିଅ ହିଁ ଗୋଟେ ଖାଇକି ଆସିଲା।
ଗୋଟେ କଟଲେଟ ସେ ଖାଇକି ଆସିଛି। କଟଲେଟ ଆମେ ଯାଉ ଯାଉ ସବୁ ସରିଗଲା, ଆଉ ତା ପାଖରେ ନଥିଲା କଟଲେଟ। ଟୋଟାଲ କଟଲେଟ ଇଚ୍ଛା ଥିଲା ଖାଇବା ପାଇଁ, କିନ୍ତୁ ଖାଇ ହେଲାନି।
ଗେଲୁ, ରଖିଦବା, ଥୋଇଦବା, କାଲି ପିନ୍ଧିବା।
ରଖିଦିଅ, କାଲି ପିନ୍ଧିବ। ତ କଟଲେଟ ତ ମାର୍କେଟରେ ମିଳିଲାନି। କଟଲେଟ ଖାଇବାର ଇଚ୍ଛା ଥିଲା, କିନ୍ତୁ ମିଳିଲାନି। ଏବେ ଏଇ ବରା ଆଉ ସିଙ୍ଗଡ଼ା ଆଉ ଚପ୍ ଖିଆ ହବ, ଆଳୁ ଚପ୍। ମାଉ ତାର ଦି ହାତରେ ଦିଟା ଧରି ସାରିଲାଣି।
ଦେଖାଅ।
ଆଉ ଆମର ତ ଗାଁ ଗାଁ ଖାଇ ଯାଉଛି, ମତେ ଗୋଟେ ଯାଏ ଦେବାକୁ ଗାଁ ଗାଁ ଖାଇ ଯାଉଛି ଖାଲି। କାଇଁ ଏତେ ଖାଇ ଯାଉଛୁ ଏ?
ଦଉନି କହୁଛନ୍ତି ଟି, ପୁଣି ଖାଉଛନ୍ତି। ଦେଖନ୍ତୁ।
ଗୋଟେ ଦେଲା, ଖାଇ ଯାଉଛି ଖାଲି।
ଆମ ଧନ ମାନଙ୍କୁ ବି ଦଉଛି।
ଖାଇଦବା ଟିକେ, ଭୋକ ଲାଗୁଛି, ଖାଇଦବା। କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି?
ବହୁତ ସୁନ୍ଦର ଲାଗୁଛି, ବଢିଆ ଲାଗୁଛି।
ମା, କେମିତି ଲାଗୁଛି? ଭଲ ଲାଗୁଛି ନା? ଭଲ ଲାଗୁଛି।